ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ସୁନ୍ଦର ଟିପ୍ସଟେ ଜାଣିବା। ଯଦି ଗୃହରେ ବୁଢ଼ିଆଣୀ ଜାଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପରେ ଗୃହରେ ଦୁଃଖ ବଢ଼େ, ଦାରିଦ୍ରତା ଦେଖାଦିଏ। ଗୃହ ଭିତରେ ଛୋଟ ଛୋଟ କଥାକୁ ନେଇ ମନାନ୍ତର ଭାବନା ଦେଖାଦେଇଥାଏ, ରୋଗ ମଧ୍ୟ ଦେଖାଦେଇଥାଏ, କେତେକ କ୍ଷେତ୍ରରେ ମଧ୍ୟ କର୍ଜ ଦେଖାଦେଇଥାଏ, ଚିଚିଡ଼ାପନ, ଅସନ୍ତୁଷ୍ଟତା ବୃଦ୍ଧି ହୋଇଥାଏ। ତାହେଲେ ଆମେ କେବେ ବି ବୁଢ଼ିଆଣୀ ଜାଲ ଘରେ ଲଗେଇବାକୁ ଦେବା ନାହିଁ। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, ବୁଢ଼ିଆଣୀ ଜାଲ କେଉଁ ସ୍ଥାନରେ ଲାଗିଲେ ସବୁଠାରୁ ଅଧିକରୁ ଅଧିକ କ୍ଷତି ହୋଇଥାଏ, ଆସନ୍ତାକାଲି ଏପିସୋଡ଼ରେ ମୁଁ ଆପଣଙ୍କୁ କହିବି। ଆଜି ବି ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 12 ଏପ୍ରିଲ 2022 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 40 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 21 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 55 ମିନିଟ୍ ଠାରୁ 4ଟା 29 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର। କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜି ନୂତନ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଜଏନିଂ କରିପାରିବେ। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କିନ୍ତୁ ନିଜ କର୍ମକ୍ଷେତ୍ର କିନ୍ତୁ ଗଲତ ଡିସିସନ୍ ନେବା ଉଚିତ ନୁହେଁ ଏବଂ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଜି lucky number 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୋମାତାକୁ ଭୋଜନ ଦାନ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ମାତାଙ୍କ ଦ୍ୱାରା ବି ସପୋର୍ଟ ମିଳିବ। ବନ୍ଧୁର ଆଗମନ ମଧ୍ୟ ଦେଖାଦେଉଛି। ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଆଜି ଅଛି। ଜବ୍ ବା ପିତାଙ୍କ ସ୍ଥାନରେ ଯଥେଷ୍ଟ ସପୋର୍ଟ ମିଳିବ। ଆଜି କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ଦିଅନ୍ତୁ, ନିଶ୍ଚିତ ଲାଭବାନ ହେବେ, ସଫଳତା ମିଳିବ। ଆଜି lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରନ୍ତୁ, ମନକୁ ସ୍ଥିର ରଖନ୍ତୁ। ପୁରାତନ କଥାକୁ ନେଇ ଚିନ୍ତିତ ହେବା ଉଚିତ ନୁହେଁ। ଆଜି କୁଟୁମ୍ବରେ ଆନନ୍ଦ ଆନନ୍ଦ ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି, ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଅଳଙ୍କାର ଇତ୍ୟାଦି ଭୂଷଣ ଆଦି ପ୍ରାପ୍ତି ଅଛି। ଅନେକ କ୍ଷେତ୍ରରେ ଲାଭବାନ ମଧ୍ୟ ହେବେ। କୁଟୁମ୍ବରେ ଆନନ୍ଦ ଦେଖାଦେବ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ସଫଳତା ଅଛି। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ ମଧ୍ୟମ ଦେଖାଦେବ। ସ୍ୱାସ୍ଥ୍ୟ କମଜୋର ଅଛି, ଡକ୍ଟର ଇଲାଜ କରନ୍ତୁ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଅଗ୍ନି ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ଭକ୍ତିର ସହିତ ଆଜି ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ଦୂରଯାତ୍ରା ଆଜି କରିପାରିବେ। ସର୍ଦ୍ଦି, ଜୁଖାମ, ଜଳ ସମ୍ବନ୍ଧିତ ଠାରୁ ଦୂରେଇ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, କର୍ଜର ଲେନଦେନ ମଧ୍ୟରେ ମଧ୍ୟ ଭାଗଦାରୀ ହୁଅନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ନୂତନ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଆଗମନ ମଧ୍ୟ ଦେଖାଦେଉଛି। ଆଜିର lucky numbers lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନମେଳି ଚଳନ୍ତୁ। ନିଜର ସନ୍ତାନ ସହିତ କେବେ ଆର୍ଗୁମେଣ୍ଟ କରନ୍ତୁନି ଏବଂ ଯେଉଁ ଜିନିଷ ଆପଣଙ୍କ ଦ୍ୱାରା ହେଉନାହିଁ, କଥାକୁ ଲୁଚେଇ ରଖନ୍ତୁ ନାହିଁ ବା କୌଣସି ନେଗେଟିଭ ଥଟ୍କୁ ଯାଆନ୍ତୁ ନାହିଁ। ସରଳ ବିଶ୍ୱାସରେ ଧୋକା ଲାଗିଯାଇପାରେ। ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇଥିବା ପୁନଶ୍ଚ ଆଜି ରେଡ଼ି ହେଇ ଆପଣଙ୍କ ପାଖକୁ ଆସିବ। ଆଜିର lucky number 9, lucky colour red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଏତତ୍ ସହିତ ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ପ୍ରାତଃ ସମୟରେ ମିଷ୍ଟାନ୍ନ ସେବନ କରାନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବେ, କନଫ୍ୟୁଜନ ହୁଅନ୍ତୁ ନାହିଁ ଏବଂ କ'ଣ କରାଯିବ ତାହା ବି ଚିନ୍ତା କରନ୍ତୁନି। ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ, ସନ୍ତାନଠାରୁ ଯଥେଷ୍ଟ ଆନନ୍ଦ ମିଳିବ। ଇନକମ୍ ସୋର୍ସରେ ବେଟର ଅଛି, କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେଉଛି। ଆଜିର lucky numbers 1, lucky colour pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ଟିକେ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇନକମ୍ ସୋର୍ସ ତ ଠିକଠାକ ରହିବ, କର୍ମକ୍ଷେତ୍ରରେ ସଫଳତା ଅଛି, ଦୂରଯାତ୍ରା ମଧ୍ୟ ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଖାଲି ନିଜର ଆତ୍ମୀୟତା ବ୍ୟକ୍ତିଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ଏବଂ ଯଦି ଚାହୁଁଛନ୍ତି କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ପାଇଁ, କୌଣସି ପ୍ରପର୍ଟି ରିଲେଟେଡ଼ ହେଲା, ଅନ୍ୟଥା କୌଣସି ମ୍ୟୁଚୁଆଲ ଫଣ୍ଡସରେ ହେଲା ବା ଫିକ୍ସଡ ଡିପୋଜିଟ୍ରେ ହେଲା, ଏଥିରେ ଆଜି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। ଆଜିର lucky numbers, lucky number 4, lucky colours grey and blacks, lucky direction south west. ଗୋମାତାକୁ ଭୋଜନ ଦାନ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ମସ୍ତକରେ ଶ୍ୱେତଚନ୍ଦନ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଆଜି ଦେଖାଯାଉଛି ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ତମ ରହିବ। ପରିବାର ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ କୌଣସି ବ୍ୟକ୍ତି ଆପଣଙ୍କୁ ଡୋମିନେଟ୍ କରୁଛି ବା ହାରାସମେଣ୍ଟ କରୁଛି, ନୋ ପ୍ରୋବ୍ଲେମ୍, ସହନଶକ୍ତି ରଖନ୍ତୁ। କାରଣ କୌଣସି ଭାଇ ଭଉଣୀ ମିତ୍ର ଭିତରୁ କୌଣସି ବ୍ୟକ୍ତିଙ୍କର ସପୋର୍ଟ ମିଳିବ ଆପଣଙ୍କୁ। ଆଜିର lucky numbers, lucky number 7, lucky colours grey, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟକ୍ଷେତ୍ରରେ ସଫଳତା। ମନକୁ ଟିକେ କଣ୍ଟ୍ରୋଲ ରଖିବା ଯେ ଅତ୍ୟନ୍ତ ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ମଧ୍ୟରେ ଆନନ୍ଦ ହିଁ ଆନନ୍ଦ ଅଛି। ଆଜିର lucky numbers 3, lucky colour yellow, lucky direction north east. ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ହନୁମାନଙ୍କୁ ମହାପ୍ରଭୁଙ୍କୁ ଚାମେଲି ତେଲରେ ସିନ୍ଦୁର ମିଶାଇ ଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜେ କନଫ୍ୟୁଜନ ହୁଅନ୍ତୁ ନାହିଁ, କୌଣସି ବ୍ୟକ୍ତିକୁ କନଫ୍ୟୁଜନ କରନ୍ତୁ ନାହିଁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରୁହନ୍ତୁ। ଓଭର କନଫିଡେନ୍ସ ସହିତ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆଜି lucky numbers, lucky number 3, lucky colour yellow, lucky direction north east. ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ପଞ୍ଚାମୃତର ଅଭିଷେକ କରାନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଟିକେ ମଧ୍ୟମ ଫଳ ଦେଖାଦେବ ବା କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ, ନିଜ କାର୍ଯ୍ୟ ନିଜେ କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। କୌଣସି କ୍ଷେତ୍ରରେ ଲୋନ୍ କରିବାକୁ ଚାହୁଁଥିଲେ ଗୃହ ନିର୍ମାଣ ପାଇଁ ବା ନିଜର ସନ୍ତାନଙ୍କ ପାଇଁ ବା ଏଜୁକେସନ କ୍ଷେତ୍ର ପାଇଁ, ତାହେଲେ ଆପଣ ଆରାମସେ କରିପାରିବେ। ଆପଣଙ୍କୁ ଆଜି ସଫଳତା ହିଁ ସଫଳତା ପ୍ରାପ୍ତି ଅଛି। କିନ୍ତୁ ହାତ ଉଧାରି କୌଣସି ବ୍ୟକ୍ତିଠାରୁ ଆଜି ଲେନଦେନ କରନ୍ତୁ ନାହିଁ। ଆଜି lucky number 7, lucky colours grey and blacks, lucky direction south. Bhagabati ଦକ୍ଷିଣକାଳୀଙ୍କୁ ସିନ୍ଦୁର ଦାନ କରନ୍ତୁ। ଏତତ୍ ସହିତ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।